ହାଇଦ୍ରାବାଦରୁ ଭୁବନେଶ୍ୱର ଆଜି ଆସିପାରେ ହାଇଦର। ଫେରାର ଷଡ଼ଯନ୍ତ୍ର ଗୁମର ଖୋଲିପାରେ ଏବଂ ଚମ୍ପଟ ମାରିବାର 5 ଦିନ ପରେ ଗତକାଲି ତେଲେଙ୍ଗାନାରୁ ଧରାପଡ଼ିଥିଲା ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର। ରାଜ୍ୟରେ 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 3108 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 534, ସୁନ୍ଦରଗଡ଼ରୁ 523। କୋଭିଡ ଚେନ୍ ଭାଙ୍ଗିବା ପାଇଁ କଠୋର ହେଲା କଟକଣା। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାର ସହରାଞ୍ଚଳରେ ଆସନ୍ତାକାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍। ସନ୍ଧ୍ୟା 6ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। କଟକ, ଖୋର୍ଦ୍ଧା ସମେତ ଅନ୍ୟ 20 ଜିଲ୍ଲାର ପୌରାଞ୍ଚଳରେ ବି ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଏସ୍ଆଇ ପକ୍ଷରୁ ମେ 15 ପର୍ଯ୍ୟନ୍ତ ଐତିହ୍ୟ କୀର୍ତ୍ତିରାଜସ୍ଥଳୀକୁ ବନ୍ଦ ଘୋଷଣା। ଶ୍ରୀମନ୍ଦିର ସମ୍ପର୍କରେ ନିଷ୍ପତ୍ତି ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ବାକି ବିଧାନସଭା ଆସନରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ପାଇଁ ମମତା ବାନାର୍ଜୀଙ୍କର ଦାବି। ଆସନ୍ତାକାଲି ରହିଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ଏବଂ ଆଇପିଏଲ୍ ଟକ୍କର, ଦିଲ୍ଲୀକୁ 3 ୱିକେଟ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ଡେଭିଡ୍ ମିଲରଙ୍କ ଆକର୍ଷଣୀୟ ଇନିଂସ ସହାୟତାରେ ରାଜସ୍ଥାନର ପ୍ରଥମ ବିଜୟ।